କଥା ବାପା ଆସିଥିଲା ନା, ସେ ବାପ ଦିଟା ଏଡ଼େ ଶୈତାନ, ହିନ୍ଦୁ ମୁସଲମାନ ନାଁରେ ଦଙ୍ଗା କରି ଦଙ୍ଗା ସୃଷ୍ଟି କରିଛନ୍ତି। ଯାହା ହଉ, ଠିକ ସମୟରେ ମୋବାଇଲ ସବୁ ରେକର୍ଡ କରୁଛି। ତାହା ମାନେ କୋଉଠି ଦଙ୍ଗା ହେଇଥିଲା ନା, ଯେତେ ଶୀଘ୍ର ଭାବେ ମୋବାଇଲ ପୋଲିସ ପାଖରେ ପହଞ୍ଚିବାକୁ ପଡ଼ିବ। ୟେସ୍।
ମୋ ପ୍ରିନ୍ସ ବରାଳ ଭାରି ଶାନ୍ତଶିଷ୍ଟ, ଭାରି ସରଳ। ରାଗିଗଲା, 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 ପୁରା ସମ୍ଭାଳ। ଯଦି ଭଲ ଓଷା ଅଛି ତାହେଲେ ସେ ମୋବାଇଲଟା ଦେଇଦେ। ତାହେଲେ ଶଳା ତୁ ତ ମରିବୁ ମରିବୁ, ତା ସାଥିରେ ତୋ ପରିବାରଟା ବି ଜଳି ପୋଡ଼ି ପାଉଁଶ ହେଇଯିବ। ଭଲରେ କହୁଛି, ସେ ମୋବାଇଲଟା ଦେଇଦେ।
ଆରେ ନା, ଏ ମୋବାଇଲ ତ ଦେବିନି, କାହିଁକି ନା ମୋବାଇଲ ତ ବାପ ଦି ଜଣ ସବୁ କଳା କାରନାମା ରେକର୍ଡ କରୁଛି। ସେ ବାପ ପୁଅ ଦି ଜଣ ହିନ୍ଦୁ ମୁସଲମାନ କେମିତି ଦଙ୍ଗା ସୃଷ୍ଟି କରିଛ, ତାର ସବୁ ପ୍ରମାଣ ଏଇ ମୋବାଇଲରେ ଅଛି। ଏ ମୋବାଇଲ ନେଇ ଏବେ ମୁଁ ପୋଲିସ ପାଖକୁ ଯିବି।
କଣ କରିବେ ଏସବୁ? ପୋଲିସ ଷ୍ଟେସନକୁ ଯିବୁ? ଭଲରେ କହୁଛି, ସେ ମୋବାଇଲଟା ଦେ। ତାହେଲେ ଶଳା ତୁ ଏମିତି ମାରିବି, ତୋ ଶବକୁ ବି କେହି ଚିହ୍ନି ପାରିବେନି।
ଆରେ ଚୁପ୍ କର। ବାପ ପୁଅ ଦି ଜଣ କେମିତି ବଞ୍ଚିବ ଆଗେ ସେ କଥା ଭାବ। ବାପ ଦି ଜଣ ସବୁ କଳା କାରନାମା ବାହାରେ ଫଟୋ ପାସ୍ ହେଇସାରିବ। ବାପାର ମନ୍ତ୍ରୀ ପଦ ତ ଥିବ ଥିବ, ତା ସହିତ ବାପ ଦି ଜଣ ପୋଲିସରେ ଯାଇ ଚକି ବେଚିବ ଚକି।
ଓ ପ୍ରିନ୍ସ ବରାଳ ଭାରି ଶାନ୍ତଶିଷ୍ଟ, ଭାରି ସରଳ। ଆଉ ରାଗିଗଲା, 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 ପୁରା ସମ୍ଭାଳ। ଯମଦୁଆରୁ ତୋତେ ଡକରା ଆସିଲାଣି ରେ ଶଳା। ମୋ ମୁଣ୍ଡକୁ ପିତଟା ଉଠେଇ ଦେଲୁ। ମରିବୁ ରେ ଶଳା, ଏବେ ମରିବୁ। ଶଳାଟା ମରିଗଲା। ଏବେ ମୋ ଅସଲ ଖେଳଟା ଆରମ୍ଭ କରିବାକୁ ପଡିବ। କଣ କରିବି, କଣ କରିବି? ଆରେ ରାଜୁଆ, ଏ ମାଧବ, ଆରେ ଚୁଲୁ, ଦିଲୀପ, ଆରେ ଦୌଡ଼ି ଆସ ରେ, ଆରେ ଦୌଡ଼ି ଆସ। ଆରେ ସେ ମୁସଲମାନ ଗୁଡ଼ିକ ତମ ହିନ୍ଦୁ ଭାଇ।
ନିଆଁଟାକୁ ଏବେ ଲଗେଇଦେବି। ବାକି ରହିଲା ସେ ଶଳା ମୁସଲମାନ ଗୁଡାକ ଜଳିବ। ଆରେ ଅକବର, ଅମୀର, ଆରେ ମୁସଲମାନ, ଆରେ ଦୌଡ଼ି ଆସ ରେ, ଆରେ ଦୌଡ଼ି ଆସ।
କଣ ହେଲା? କଣ ହେଲା ଭାଇ?
ଆରେ ସେ ହିନ୍ଦୁ ଗୁଡାକ ତମ ମୁସଲମାନ ଭାଇଟାକୁ ମାରିଦେଲେ ରେ। ମୁଁ ସେମାନଙ୍କୁ କେତେ ବୁଝେଇଲି, ସେମାନେ ଜମା ବି ବୁଝେଇବେନି। କହିଲେ କଣ, ଏ ମୁସଲମାନ ହଉଛନ୍ତି ଆମ ଶତ୍ରୁ, ଜଣ ଜଣ କରି ସମସ୍ତଙ୍କୁ ହାଣିବା। ମୁଁ ସେମାନଙ୍କୁ ବହୁତ ବୁଝେଇଲି, ସେମାନେ ଜମା ବୁଝିଲେନି, ଆଉ ମତେ ବି ବହୁତ ମାରିଲେ। ଏଥର ତମେମାନେ।